ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେପିର ଅନ୍ତର୍କନ୍ଦଳ। ମାନିଲେନି ଜିଲ୍ଲା ମୁଖିଆଙ୍କୁ। ତାଙ୍କରି ଆଗରେ ମଞ୍ଚ ଉପରକୁ ଧସେଇ ପଶି ଚିରି ଫୋପାଡ଼ିଲେ ଦଳୀୟ ବ୍ୟାନର। ଏପରି କିଛି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ସୋମବାର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଘେରାଉ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବରୀ ଯୁବନେତା ଉମେଶ ଜେନା, ଧର୍ମଶାଳା ଯୁବନେତା ହିମାଂଶୁ ଶେଖର ସାହୁ, ଧର୍ମଶାଳା ନାରୀ ନେତ୍ରୀ ସ୍ମୃତିରେଖା ପହି, କୋରାଇ ଯୁବ ନେତା ବିଶ୍ୱଜିତ୍ ନାୟକ ପ୍ରମୁଖ ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ରସୁଲପୁର ବ୍ଲକ ଘେରାଉ କାର୍ଯ୍ୟରେ ସାମିଲ ହୋଇଥିଲେ। କିନ୍ତୁ ହଠାତ୍ ତାତିଥିଲେ ବିଜେପି କର୍ମୀ। ମଞ୍ଚ ଉପରକୁ ଉଠି ଆସି ସେଠାରେ ଲାଗିଥିବା ବ୍ୟାନର ଚିରିବା ସହ ତଳେ ଫୋପାଡ଼ି ଦେଇଥିଲେ। ଏହାକୁ ଗୌତମ ଯେତେ ବାରଣ କରିଥିଲେ, କର୍ମୀଙ୍କୁ ଯେତେ ଆକଟ କରିଥିଲେ ବି ତାଙ୍କ କଥାକୁ କେହି ଶୁଣିନଥିଲେ। କିଛି ସମୟ ପାଇଁ ସେହି ସ୍ଥାନରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ପରେ ବହୁ ବୁଝାସୁଝା ପରେ ଶାନ୍ତ ହୋଇଥିଲେ ଉତ୍କ୍ଷିପ୍ତ କର୍ମକର୍ତ୍ତା। ତେବେ ଏପରି ବ୍ୟାନର ଚିରିବାକୁ ନେଇ କୁହାଯାଉଛି ଯେ ମଞ୍ଚରେ ଲାଗିଥିବା ବ୍ୟାନରଟିରେ ସ୍ମୃତିରେଖା ପହି, ଉମେଶ ଜେନା ଓ ବିଶ୍ୱଜିତ୍ ନାୟକଙ୍କ ଫଟୋ ଥିବାବେଳେ ନିକଟରେ ବିରାଟ ପଟୁଆରରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ହିମାଂଶୁ ଶେଖର ସାହୁ ବା ଲିକୁଙ୍କ ଫଟୋ ନଥିଲା, ଯାହାକୁ ନେଇ ଲିକୁଙ୍କ ସମର୍ଥକ ତାତିଥିଲେ ଓ ବ୍ୟାନର ଚିରି ପକାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।